ଏପ୍ରିଲ 10 ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ପୂର୍ବାଷାଢ଼ ଧନୁରେ, 2ଟା 12 ପରେ ଆସିବେ ଉତ୍ତରାଷାଢ଼ ଧନୁକୁ। ଆପଣଙ୍କର ଗୃହର, ଅଫିସର, ଦୋକାନର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ଝୁଣାରେ କର୍ପୂର ପକାଇକି ଆପଣ ସୁଗନ୍ଧ ଧୂଆଁ ସବୁଆଡ଼େ କରିନିଅନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଶୁକ୍ରାଚାର୍ଯ୍ୟଙ୍କର ବହୁତ ପ୍ରଭାବିତ ଦିନ। ବାର ଅଛି ଶୁକ୍ର, ଶୁକ୍ରବାର ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ମଧ୍ୟ ଅଛନ୍ତି। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗୋ ସେବା କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଓଁ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ରକୁ ମଧ୍ୟ ପାଠ କରନ୍ତୁ, 108 ଥର, 9 ଥର ପାଠ କରନ୍ତୁ। ଆପଣ ଆଜି କିଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦେବଦେବୀଙ୍କୁ ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, କିଛି ପରଫ୍ୟୁମ୍ ହାତରେ ମଧ୍ୟ ଲଗାନ୍ତୁ ଶୁକ୍ରଙ୍କର ସ୍ଥାନରେ। ଆଜି ଅଛି ଶ୍ରୀମନ୍ଦିରରେ ରାମାଭିଷେକ। ଅଷ୍ଟମୀ ତିଥି ଅଛି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ ଆଜି ଛୋଟ ଛୋଟ କୁମାରୀ କନ୍ୟାମାନଙ୍କୁ କିଛି ଶ୍ରଦ୍ଧାର ସହିତ ଉପହାର ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।